ଦୀର୍ଘ ଦଶନ୍ଧି ଧରି ଦୁଇଟି ୱାର୍ଡ ଓ ଆଦିବାସୀ ସାହିକୁ ରାସ୍ତା ନାହିଁ। ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁଇଟି ୱାର୍ଡର 400ରୁ ଉର୍ଦ୍ଧ୍ୱ ପରିବାର। ରାଜ୍ୟ ସରକାର ବିକାଶର ଡିମଡିମି ପିଟୁଥିଲା ବେଳେ ବିକାଶର ଏହି ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଦୁଇଟି ୱାର୍ଡ ଓ ଆଦିବାସୀ ସାହିକୁ ରାସ୍ତାଟିଏ ନାହିଁ। ବର୍ଷାଦିନେ ଆଣ୍ଠୁଏ କାଦୁଅ ରାସ୍ତା ଓ ବାଉଁଶ ପୋଲରେ ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି 400ରୁ ଉର୍ଦ୍ଧ୍ୱ ପରିବାର, 2000ରୁ ଅଧିକ ଲୋକ। ଆସନ୍ତୁ ଦେଖିବା ଜଳେଶ୍ୱରରୁ ଆମ ଅପରାହ୍ନ ଲାଇଭ୍ର ରିପୋର୍ଟର ମନୋଜ କୁମାର ଭୂୟାଁଙ୍କ ସ୍ୱତନ୍ତ୍ର ରିପୋର୍ଟ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ସୁଗ ପଞ୍ଚାୟତ ବାଣିଦା ଗ୍ରାମର 11 ଓ 12 ନମ୍ବର ଦୁଇଟି ୱାର୍ଡକୁ ସଂଯୋଗ କରିଥିବା ଏହି ରାସ୍ତା। ଏହି ଦୁଇଟି ୱାର୍ଡର 400ରୁ ଉର୍ଦ୍ଧ୍ୱ ପରିବାରର 2000ରୁ ଅଧିକ ଲୋକମାନେ ବସବାସ କରନ୍ତି। ସେଥିମଧ୍ୟରୁ 60 ପରିବାର ଆଦିବାସୀ ସମ୍ପ୍ରଦାୟର ଲୋକେ। ବର୍ଷା ଦିନ ଆସିଲେ ଏମାନଙ୍କର ଦୁଃଖ ବଢ଼ିଯାଏ। 4ରୁ 5 ମାସ ଧରି ଏମାନଙ୍କ ପାଇଁ ଦୁଃଖ। ଜଳେଶ୍ୱର ଚନ୍ଦନେଶ୍ୱର ବାଣିଦା ଛକ ମୁଖ୍ୟ ରାସ୍ତାଠାରୁ ପ୍ରାୟ 1 କିଲୋମିଟର ଦୂର ରାସ୍ତାର ଅବସ୍ଥା କହିଲେ ନ ସରେ। ରାସ୍ତା ସାରା ଆଣ୍ଠୁଏ କାଦୁଅ ସହିତ ଅନେକ ଜାଗାରେ ଘାଇ ସୃଷ୍ଟି ହୋଇଛି। ଗ୍ରାମର ଲୋକମାନେ ଏହି ଆଣ୍ଠୁଏ କାଦୁଅରେ ଓ ଅଣ୍ଟାଏ ପାଣିରେ ପଶି ଯାତାୟାତ କରନ୍ତି। ନିଜେ କରିଥିବା ବାଉଁଶ ପୋଲ ଏକମାତ୍ର ସାହା ଭରସା। ବର୍ଷାଦିନେ କେବଳ ନୁହେଁ, ଅନ୍ୟ ଦିନରେ ମଧ୍ୟ ଗାଁକୁ ଆମ୍ବୁଲାନ୍ସ କିମ୍ବା ମୋଟରସାଇକେଲଟିଏ ଆସିପାରେ ନାହିଁ।
ନା କହିଲି ଛୁଆ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ।
କୋଉ ଶ୍ରେଣୀ?
ପଞ୍ଚମ ଶ୍ରେଣୀ।
ଏ ରାସ୍ତା ନେଇ କ'ଣ କହିବେ, କ'ଣ ଅବସ୍ଥା କ'ଣ?
ସାର୍, ଆମେ ସ୍କୁଲ ଯିବା ବେଳେ ବହୁତ କଷ୍ଟ ହେଉଛି ଆଉ କାଦୁଅରେ ବି ଯାଉଛେ। କାଦୁଅ ଏଇ ଆମର କେବେ ପଡ଼ି ବି ଯାଉଛେ, କଟି ଭାଇମାନେ ବି ପଡ଼ି ଯାଉଛନ୍ତି। ଆଉ ଏଠି ଆଉ ସେଠି ପୁଲଟା ବି ଭାଙ୍ଗି ଯାଇଥିଲା କେତେ ଦିନ ହେଲାନି, ତାକୁ ବି ଠିକ୍ କରାଯାଏ।
ସ୍କୁଲ କେତେ କ'ଣ ଯାଉଛ ତୁମ ସବୁ?
ସାର୍, କାଦୁଅରେ ଯାଉଛେ।
ଏ ବର୍ଷା ଦିନ ଏଇନେ କେତେ କ'ଣ ଯାଉଛ, କିସ କଥା?
ସାର୍, ବର୍ଷା ଦିନ ଆମେ ସ୍କୁଲ ଯାଇପାରୁନି।
ପାଠ କେତେ ପଢ଼ୁଛ?
ସାର୍, 4 ମାସ ସ୍କୁଲ ବନ୍ଦ କରିଦିଅନ୍ତୁ।
ସ୍କୁଲ ବନ୍ଦ କରିଦେଉଛ। ଆଉ ଅଣ୍ଡା ଯେ ସ୍କୁଲ ଅଣ୍ଡା ଇଏ ଚାଉଳ ସେଟା କ'ଣ ଖାଉଛ ନା ନାଇଁ? ଖାଉଛ ନା?
ହଁ ସାର୍।
ଟୋଟାଲ ପାଠ ପଢ଼ା ବନ୍ଦ ହେଇଯାଉଛି ତମର?
ହଁ ସାର୍।
ସରକାର ତାହେଲେ କ'ଣ କହିବ?
ଶୀଘ୍ର ଆମ ଏଇ ଗାଁ ରାସ୍ତାକୁ ଠିକ୍ କରିଦିଅନ୍ତୁ।
ଆମର ତ ରାସ୍ତା ନାହିଁ, ରାସ୍ତା ଯିବା ପାଇଁ ବାଟ ବି ନାହିଁ। ଆମର କିସ କରିବା? କେମିତିକି ଛୁଆ ପୁଆ ମାନେ ବାହାରିବେ? ଆମର କେମିତିକି ଖାଇବା, କେମିତିକି ବଞ୍ଚିବା? ଆମର ଡେଲିଭରି ଗୋଟେ ହବ, ବାଟ ରଖିବା ଯେ ଡେଲିଭରି ଯିବ, କାଲ ଗୋଟେ ଡେଲିଭରି ଆସିବ, କେମିତିକି ଆସିବ? ଆମର ଏଇ ରାସ୍ତା ଯୋଗୁରୁ ଗୋଟେ ପୁଅ ମରିଗଲା ବି, ଟିକେ ରାସ୍ତା ବି ପାଇଲାନି। ଆମର କେତିକି ରହିବା, କିସ କରିବା?
ସାଇକେଲଟିଏ ନେବାକୁ ହେଲେ ଟେକି ଟେକି କିମ୍ବା କାନ୍ଧେଇ ନେବାକୁ ହୁଏ। ରୋଗୀଟିଏ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେବାକୁ ହେଲେ ଦଉଡ଼ିଆ ଖଟରେ କିମ୍ବା ଟେକି କରି 1 କିଲୋମିଟର ରାସ୍ତା ବହି ନେଲା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଯାଏ। ପ୍ରତ୍ୟେକ ବର୍ଷ ଏହି ବର୍ଷା ଋତୁରେ 4 ମାସ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୁଏ। ସ୍କୁଲ କିମ୍ବା ଅଙ୍ଗନବାଡ଼ିକୁ ଯାଇପାରନ୍ତି ନାହିଁ। ମାଆମାନେ କାଖେଇକି କିମ୍ବା ସାଥିରେ ନେଇ ଯାଆନ୍ତି। ରାସ୍ତାଟିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଯଥାପୂର୍ବଂ ତଥା ପରମ ଅବସ୍ଥାରେ ଗତି କରୁଛନ୍ତି ଗ୍ରାମବାସୀ। ନିର୍ବାଚନ ଆସିଲେ କେତେ ନେତା ମନ୍ତ୍ରୀଙ୍କ ଠାରୁ କେତେ ପ୍ରତିଶ୍ରୁତି ମିଳେ, ମାତ୍ର ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ପାଣିରେ ଗାର ପରି ପାଲଟିଯାଏ। ଖୁବ୍ ଶୀଘ୍ର ରାସ୍ତାଟିଏ କରିଦେବା ପାଇଁ ହାତ ଯୋଡ଼ି ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏହି ଦୁଇଟି ୱାର୍ଡର ଦୁଃଖ କଥା ପଞ୍ଚାୟତ ସରପଞ୍ଚ ଜୟନ୍ତୀ ପରିଡ଼ା ବିଡିଓଙ୍କଠାରୁ ଆରମ୍ଭ କରି ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କ ସହ ଉପରିସ୍ଥ ଅଧିକାରୀ ଓ ପଞ୍ଚାୟତ ସମିତି ବୈଠକରେ ବାରମ୍ବାର ଦାବି ଉପସ୍ଥାପନ କରିଛନ୍ତି ଯେ ଗାଁକୁ ରାସ୍ତାଟିଏ, ଏକ ବ୍ରିଜ୍ ନିର୍ମାଣ ପାଇଁ, ମାତ୍ର ଫଳ ଶୂନ୍ୟ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦୀର୍ଘ 24 ବର୍ଷ ନବୀନ ସରକାର କାର୍ଯ୍ୟକାଳ ମଧ୍ୟରେ ବିଜୁ ଜନତା ଦଳର ବିଧାୟକ ଥାଇ ମଧ୍ୟ ରାସ୍ତା ଓ ପୋଲ ହୋଇପାରିଲା ନାହିଁ କାହିଁକି? ତେବେ ଦେଖିବାକୁ ବାକି ରହିଲା ଉକ୍ତ ଦୁଇଟି ୱାର୍ଡର ଲୋକଙ୍କ ଦୁଃଖ କଥା କେବେ ସରକାର ଶୁଣୁଛନ୍ତି ଓ ସବୁଦିନ ପାଇଁ ସମସ୍ୟା ଦୂର କରୁଛନ୍ତି, ଏକ ଭଲ ରାସ୍ତା ସହିତ ପୋଲ ଖଣ୍ଡିକ କରୁଛନ୍ତି।
ଫୁଲଟୁଡୁ।
ଘର?
ଘର ବାଣିଦା।
ହଁ, କ'ଣ ହେଲା ଅବସ୍ଥା, କ'ଣ ହେଇଛି ରାସ୍ତା ଅବସ୍ଥା?
ରାସ୍ତା ତ ଆମର ତ ଚାଲିପାରୁନି, ଆଉ କିସ କରିବା? ଏ ତ କାଦ, ଦିନ ରାତି କାଦ। ଏଇ ଯେ ବର୍ଷା ହେଉଛି, ଆମେ ତ ଯାଇପାରୁନି।
କିସ କରିବେ? ଏହା ତ ଆଗ ଆଉ କିସ ରାସ୍ତା କର। ଆମର ରାସ୍ତା କେମିତିଆ ହବ ନ ହବ। ହଁ, ଆଗେ ରାସ୍ତା ଆମର ଆଗେ ପୁଲ ଏଇଠି କରିଦିଅ। ଆମର ବୁଢ଼ୀ ମେନକାକୁ ଯାଇତେ ଅସମ୍ଭାଳ, ସ୍କୁଲ ଛୁଆମାନେ ବି ଏତେ ପାଣି ଇର କେତେ ପାରିବା କହ?
ଏଇଭଳିଆ କେତେ ବର୍ଷ ହେଲାଣି ଅବସ୍ଥା?
ଅବସ୍ଥା ମାନେ କେତେ ଦିନ, ଆମର ତ ବୁଢ଼ୀ ହେଇଗଲେନି, ଟୁକା କାଡ଼େ କେତେ ଦିନ ତାର ପୂର୍ବ କାଡ଼ିଆ ମାନେ କେତେ ଦିନ ମାନେ ବୁଢ଼ା ମେନକାକୁ ମରିଗଲା, ଆମର ବି ମରିତେ ବସିଲେନି। କେତେ ଦିନ ହେଲା, ସେତେ ଦିନ ହେଲା ମାନେ ରାସ୍ତା ନାହିଁ, କିସ କରିବା?
ସରକାର କ'ଣ କହିବ?
ସରକାର କେ କ'ଣ କହିବେ? ସେ ତ ଭୋଟ ନେଇକି ପଳେଇଯିବ। ହଁ ହଁ କରିଦେବା, ଜଳ ଦେବା, ରାସ୍ତା ଦେବା, ସବୁ କରିବ। ସେ ଯେତେବେଳେ ଭୋଟ ପାଇଗଲା, ନାହିଁ ଆଉ ରାସ୍ତା ଏ ବାଡ଼ ଚାହିଁବେନି। ଆଗେ ରାସ୍ତା ଟିକେ ଆମକୁ କର।
ଟିକେ ପରିଚୟ ଦେବେ।
ମୁଁ ଶ୍ରୀମତୀ ଜୟନ୍ତୀ ପରିଡ଼ା, ସୁଗ ପଞ୍ଚାୟତର ସରପଞ୍ଚ।
ଏଇ ଯେ ଆପଣଙ୍କ ପଞ୍ଚାୟତର ଯେଉଁ 11, 12 ଦୁଇଟି ୱାର୍ଡ ଯେଉଁ ଆଦିବାସୀ ସାହି ରହିଛି, 60ରୁ ଉର୍ଦ୍ଧ୍ୱ ପରିବାର ନାଇଁ ନଥିବା ଅସୁବିଧା ସମ୍ମୁଖୀନ, ରାସ୍ତାରେ ଯାଇପାରୁନାହାନ୍ତି, ବାଉଁଶ ପୁଲରେ ଯାଉଛନ୍ତି, କ'ଣ କହିବେ ନେଇ?
ଦେଖନ୍ତୁ, ମୁଁ 3 ବର୍ଷ ହେଲା ନିର୍ବାଚିତ ହେଇକି ଏ ପଞ୍ଚାୟତକୁ ଆସିଲା ପରେ ବିଭିନ୍ନ ସମସ୍ତଙ୍କୁ ଆମେ ଦାବି ଜଣେଇଛୁ। କଲେକ୍ଟର ପାଖରୁ ଆରମ୍ଭ କରିକି MLA, chairman, BDO, ତହସିଲଦାର ସମସ୍ତଙ୍କୁ ଆମେ ଏଇ ପୁଲ ନେଇକି ଆମେ ବିଭିନ୍ନ ସମୟରେ, ବିଶେଷ କରିକି ବର୍ଷା ଦିନରେ ଆମେ ସବୁ ଦାବି ଜଣେଇକି ଆସୁ। ଆଉ ଆମର ଯେଉଁ ଜିପି ଫଣ୍ଡରେ ସମ୍ବଳରେ ଏ ପୁଲଟା ହେବା ସମ୍ଭବ ନୁହେଁ, କାହିଁକିନା 8ରୁ 10 ଲକ୍ଷ ଟଙ୍କା ଏ ପୁଲ ପାଇଁକି ଖର୍ଚ୍ଚ ହେବ, ଯାହାକି ଆମ ଲୋକାଲ୍ ଫଣ୍ଡରୁ ଦେବା ସମ୍ଭବ ନୁହେଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆଜି ଅନୁରୋଧ କରୁଛି ଯେ ପୁଲଟା ନିଶ୍ଚିତ ଭାବରେ କେମିତି ଜଲ୍ଦିରୁ ଜଲ୍ଦି ହେବ। ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ଏଇ ପୁଲ ଉପରେ ଭରସା କରିକି ଅଛନ୍ତି। ତେଣୁ କେମିତି ଜଲ୍ଦିରୁ ଜଲ୍ଦି ଏ ପୁଲଟା ହେବ।
କେବଳ ମ୍ୟାଡ଼ାମ ପୁଲ କଥା କହିଲେ ହେବନି, ରାସ୍ତା କଥା। ରାସ୍ତା ତ ଆପଣଙ୍କ ପଞ୍ଚାୟତ ମାଧ୍ୟମରେ ହେଇପାରନ୍ତା, କାହିଁ କରୁନାହାନ୍ତି?
ରାସ୍ତା ଦେଖନ୍ତୁ, ଚାଲି ପୁଲ ଆରପଟରେ ଖଣ୍ଡେ ଆମେ ରାସ୍ତା ଦେଇଛେ। ଆଉ ଏଟା ଯେହେତୁ ଦୁଇଟା ରାସ୍ତା ଏଇ ତିନି ଘରିଆ ସାହିକି ଆମେ ଦେଇଛେ। ଆଉ ଏଇ ରାସ୍ତାଟା ବି ଆମେ ଗୋଟେ ପ୍ରୋଜେକ୍ଟ ଦିଆଯାଇଛି, ରାସ୍ତା ହେବ। ରାସ୍ତାଟା ଇଏ ନ କରିକି ପୁଲଟା ହେଲେ ଆପାତତଃ ଲୋକମାନଙ୍କର ଯିବା ଆସିବା ସବୁଦିନ ପାଇଁ। ପୁଲଟା ନହେଲା ବେଳକୁ ଲୋକ ଗାଡ଼ି ଘୋଡ଼ା ସବୁ ବାହାରିବା ପାଇଁ କଷ୍ଟ ହେଉଛି। ଆଉ ଗାର୍ଡ଼ୱାଲ୍ ବି ଯଦି ଗୋଟେ ହେଇପାରନ୍ତା ତାହେଲେ ବି। ଗାର୍ଡ଼ୱାଲ୍ଟା ହେଇଛି। ଆଉ ଏଇ ପୁଲଟା ଆପଣଙ୍କ ମାଧ୍ୟମରେ ଆମେ ଦାବି ଜଣାଉଛୁ, ପୁଲଟା କେମିତି ଜଲ୍ଦିରୁ ଜଲ୍ଦି କେମିତି ହେବ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ବାଣିଦା ଗାଁରେ ଗୋଟେ ବିଜୁ ସେତୁ ଗୋଟେ ପ୍ରୋଜେକ୍ଟ ସେଇଟା ଗୋଟେ ଥିଲା, ସେଇଟା ଟିକେ ଆପଣଙ୍କ ମାଧ୍ୟମରେ କେମିତି 11, 12 ନମ୍ବର ୱାର୍ଡ଼ର ସେଇଟା ହେଉଛି ମୁଖ୍ୟ ସେତୁ, ସେଇଟା ବିଜୁ ସେତୁ ନାଁରେ ଗୋଟେ ପ୍ରୋଜେକ୍ଟ ଆସିଛି, ସେଇଟା ବି କେମିତି ଜଲ୍ଦିରୁ ଜଲ୍ଦି ହେଇପାରିବ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ବିଭିନ୍ନ ପ୍ରକାର ସମସ୍ୟା ଦେଇକି ସେଇଟା ଗତି କରୁଛି। ତେଣୁ ଆପଣମାନଙ୍କ ମାଧ୍ୟମରୁ ସେ ବିଜୁ ସେତୁଟା ବି କେମିତି ଜଲ୍ଦିରୁ ଜଲ୍ଦି ହେଇପାରିବ, ତା ଉପରେ ଟିକେ ପଦକ୍ଷେପ ନେବେ।
ଏଠି ନାଁ କହିଲେ?
ପ୍ରଦୀପ କୁମାର ପାତ୍ର, ଘର ବାଣିଦା।
କ'ଣ ଘଟଣା କହିଲେ ରାସ୍ତା ନେଇ?
ବହୁତ ଦୁଃଖନୀୟ ଘଟଣା, କ'ଣ କହିବା। ଏ ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ ତରଫରୁ ଦୀର୍ଘ 25 ବର୍ଷ ଧରି ବିଜେଡ଼ି ଶାସନ କାଳରେ ଏ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆପଣମାନେ ଦେଖୁଛନ୍ତି ଏ ରାସ୍ତା, ଏ ରାସ୍ତାରେ ମାନେ ଆମ୍ବୁଲାନ୍ସ ଆସିବା କ'ଣ, ନିଜେ ଚାଲିକି ବି ଗୋରୁ ଗାଈ ମଧ୍ୟ ଚାଲିକି ବି ଯାଇପାରୁନାହାନ୍ତି। ଏଠାରେ ୟା ଭିତରେ ପାଖାପାଖି 60-70 ଘର ଅଛି, ଯେଉଁଠିକି ଯଦି କୌଣସି ପ୍ରକାର ଯଦି କେହି ପେସେଣ୍ଟ ଯଦି କାହାକୁ ରାତିରେ ନେବା ପାଇଁ ହେଉ ବା ଦିନରେ ନେବା ପାଇଁ ହେଉ, ତାକୁ ନେଇକି ଏଠୁ 1.5 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ସ୍କୁଲ ପାଖକୁ ନେଇ ସେଠି ଯାଇକି ଆମ୍ବୁଲାନ୍ସରେ ପହଞ୍ଚାଇବା ପାଇଁ ପଡ଼ୁଛି। ଏଠୁ ଖଟିଆରୁ ନେଇକି ଯିବା ପାଇଁ ପଡ଼ୁଛି। ଖଟିଆରେ ନେଇ ସେଠି ପହଞ୍ଚିଲା ବେଳକୁ ରୋଗୀର ଅବସ୍ଥା କ'ଣ ହେଇଥିବ, ସେ ହସ୍ପିଟାଲ ପହଞ୍ଚି ପାରିବ କି ନାହିଁ, ସେ ବି ଭଗବାନଙ୍କୁ ଜଣା। ଏଇ ହେଉଛି ଆମର ଦୁର୍ଦ୍ଦଶା। ଦୀର୍ଘ 25 ବର୍ଷ ଧରି ଶାସନ, ବିଜେଡ଼ି ଶାସନ କାଳରେ ଏଇଭଳି ଆଜି ମଧ୍ୟ 2025-26ରେ ଏଇଭଳି ଦୁର୍ଦ୍ଦଶା ବାଣିଦା ଗ୍ରାମର। ବାଣିଦା ଗ୍ରାମବାସୀ ବହୁ ପ୍ରକାର ହନ୍ତସନ୍ତ ହେଇଗଲେଣି ଏ ରାସ୍ତା ପାଇଁ।
ସରକାର କ'ଣ କହିବେ?
ସରକାରକୁ ବିନତି, ବର୍ତ୍ତମାନର ଯେଉଁ ସରକାର ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ବିନତି ରହିବ, ଯଥାଶୀଘ୍ର ଏ ଲୋକମାନଙ୍କର ହେଉଛି ପ୍ରତିକାର କରନ୍ତୁ। ଏଠି ଏ ରାସ୍ତା ଏବଂ ଆଗରେ ଗୋଟେ ପୁଲ ଅଛି, ସେ ପୁଲ ତୁରନ୍ତ କାର୍ଯ୍ୟ କଲେ ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଚିରଉପକୃତ ରହିବୁ।
ପଲ୍ଟୁ ଦାସ, ସିପିଆଇଏମ୍ର ଲୋକାଲ କମିଟି ସଭ୍ୟ, ସିଆଇଟିର ବ୍ଲକ ସମ୍ପାଦକ।
ଶୁଭ ପଞ୍ଚାୟତ ବାଣିଦା ଗ୍ରାମର 10, 11, 12 ଦୁଇଟି ୱାର୍ଡ଼ରେ ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ଲଘୁଚାପ ଜନିତ ବର୍ଷାରେ ଲୋକମାନେ ବାହାରି ପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ଛୁଆମାନେ ଯାଇପାରୁନାହାନ୍ତି। ଇଭିନ୍ ଅଚାନକ ବନ୍ଧ ଭାଙ୍ଗି ମଧ୍ୟ ରାସ୍ତା ନଷ୍ଟ ହେଇଯାଇଛି, ତାର କିଛି ପ୍ରତିକାର ହେଉନାହିଁ। କ'ଣ କହିବେ?
ଏସବୁ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଏଇଟା ଆଜିର କଥା ନୁହେଁ। ଦୀର୍ଘ 5-10 ବର୍ଷ ହେଲା 6 ମାସ ପିଲା ସ୍କୁଲକୁ ଆସିପାରନ୍ତିନି ଏବଂ 11, 12 ନମ୍ବର ୱାର୍ଡ଼ର ପ୍ରାୟ 200ରୁ 300 ପରିବାର, ଯେଉଁଟାକି ଆଦିବାସୀ ହରିଜନ ବହୁଳ, ସେଠି 6 ମାସ ପିଲା ପାଠପଢ଼ାର ସ୍କୁଲକୁ ଆସିପାରନ୍ତିନି। ଦ୍ୱିତୀୟ କଥାଟା ହେଉଛି, ଏଇ ରୋଗୀ ସେବାର ବାଧାପ୍ରାପ୍ତ ଏଭଳି ହେଇଛି, ଯାହାକି ଗୋଟେ ଦୁଇଟା ଲୋକ ପ୍ରତିବର୍ଷ ମୃତ୍ୟୁ ମୁଖରେ ପଡ଼ନ୍ତି, ହସ୍ପିଟାଲକୁ ଆସିପାରନ୍ତିନି ଏବଂ ଅନେକ ସମୟରେ ଧୂଳିଆ ଖଟରେ ମଧ୍ୟ ବୁହା ହୁଏ। ଏଇଭଳି ଘଟଣା 11 ନମ୍ବର, 12 ନମ୍ବର, 13 ନମ୍ବର ୱାର୍ଡ଼ର ତିନିଟା ରାସ୍ତା ଆମ ଗାଁ ପାଇଁ ଅତି ଜରୁରୀ ହେବା ସ୍ଥଳେ ଅନେକ ସମୟରେ ଲୋକମାନେ ଆନ୍ଦୋଳନ କରିଛନ୍, ଲଢ଼େଇ କରିଛନ୍, ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିଛନ୍, ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତିନିଟା ରାସ୍ତାରେ ଯେଉଁ 300 ଉର୍ଦ୍ଧ୍ୱ ପରିବାର ସେଇଭଳି ଅବସ୍ଥାରେ ଅଛନ୍ତି ଏବଂ ଅତି ଦୁର୍ବିସହ ହେଇଛି, ଯାହାକି ଗତ କଲେକ୍ଟର ଗ୍ରିଭେନ୍ସର ମଧ୍ୟ ଏ ବର୍ଷାକୁ ଖାତିର ନ କରିକି ସବୁ ଲୋକମାନେ ଆସିଥିଲେ ଏବଂ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଦି ଏହାର କିଛି ପଦକ୍ଷେପ ନ ନିଆହେବ, ତାହେଲେ ଗାଁବାସୀ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆସିକି ବ୍ଲକ ଅଫିସ ଆଗରେ ସମସ୍ତେ ଧାରଣାରେ ଦେବେ ଏବଂ ସମସ୍ତ ରାଜନୈତିକ ଦଳ ନିର୍ବିଶେଷରେ ସମସ୍ତେ ଏ ଗାଁର ଏଇ ରାସ୍ତା ପାଇଁ ସମସ୍ତେ ମଧ୍ୟ ଏକାଠି ହେଇଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।